ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ଦେଖିବାକୁ ପାଇବେ ଯେ ମୁକ୍ତି ଓ ଆଦି ଏକାଠି ହେଲେ ଓ ମୁକ୍ତିଙ୍କ ପରିଚୟ ପାଇଲେ ଆଦି ଓ କହିଲେ ଯେ ରିଧିର ଜୟ ସହିତ କେବେ ବି ମ୍ୟାରେଜ୍ ମୁଁ କରେଇଦେବିନି। ଓ ଏପଟେ ରିଧି କହିଲେ ଯେ ତୋ ସମ୍ମାନକୁ ମୁଁ ଆଞ୍ଚ ଆସିବାକୁ ଦେବିନି ମୁକ୍ତି, ଆଉ ତୁ ବଞ୍ଚିଛୁ ଆଉ ତୁ ମୋତେ ଆଟଲିଷ୍ଟ କହିବା କଥା, ଆଉ ମୁଁ ବହୁତ ଖୁସି ତୁ ଫେରି ଆସିଛୁ, ଆଉ ମୁଁ ତୋତେ କଥା ଦେଉଛି ମୋର ଜୟ ସହିତ କେବେ ବି ମ୍ୟାରେଜ୍ ହେବନି, ଆଉ ସେ ବାହାଘରକୁ ମୁଁ ନିଜେ ହିଁ ଅଟକେଇବି ଆଉ ନିଜେ ହିଁ ଭାଙ୍ଗିବି। ଆଉ ନତାଶା ଯେଉଁ ପ୍ଲାନ୍ କରିଛି ସେ ନିଶ୍ଚିନ୍ତ ଏଥିରେ ଫେଲୁଅର୍ ହେବ, ଏଇଟା ମୁଁ ତୋତେ ପ୍ରମିସ୍ କରୁଛି, ଆଉ ତୁ ନିଶ୍ଚିନ୍ତରେ ଯା। ଏପଟେ ନତାଶା ସ୍ୱପ୍ନ ଦେଖୁଛନ୍ତି ଯେ ଆଦି ମୁକ୍ତିର ଅସଲ ପରିଚୟ ପାଇଲା ପରେ ତାକୁ ଘୃଣା କରିଛନ୍ତି ଓ ତା ସହିତ ସବୁଦିନ ପାଇଁ ସମ୍ପର୍କ କାଟି ଦେଇଛନ୍ତି, କିନ୍ତୁ ଏହା ସ୍ୱପ୍ନ ଥିଲା। ଏପଟେ ରିଧି ଜୟକୁ କହିଛନ୍ତି ଯେ ମୁଁ ତୁମକୁ କିଛି କହିବାକୁ ଚାହୁଁଛି ଆଉ ଏ ବାହାଘରକୁ ମୁଁ ହେବାକୁ ଦେବା ପାଇଁ ଚାହୁଁନି। ସେଥିପାଇଁ ଜୟ ପ୍ଲାନ୍ କରିକି କହିଛନ୍ତି ତୁ ଯେମିତି ସେମିତି ହେଲେ ବି ମୋତେ ମ୍ୟାରେଜ୍ କରିବୁ ଆଉ ସେ ବ୍ୟବସ୍ଥା ମୁଁ କରୁଛି, ଆଉ କଳେ ବଳେ କୌଶଳେ ମୁଁ ତୋତେ ବାହାରେ ନେଇକି ବାହା ହେବି। ଓ ସେଥିପାଇଁ ତାକୁ ଜୋର ଜବରଦସ୍ତି ମୁହଁରେ ରୁମାଲ ବାନ୍ଧି ଲୁଚେଇକି ଚୋରି କରିକି ନେଇକି ପଳାଉଛନ୍ତି କିଡ଼ନାପ୍ କରିକି। ଓ ଏପଟେ ରାଗିଣୀ ଦେଖୁଛନ୍ତି ଓ ରାଗିଣୀ କହୁଛନ୍ତି ଜୟ, ମୁକ୍ତି ଠିକ୍ କହୁଥିଲା, ଆଉ ତୋର ବାହାଘର ରିଧି ଭଳି ଝିଅ ଭଲ ଝିଅ ସହିତ ହେବାଟା ଠିକ୍ ନୁହଁ, ଆଉ ତୁ ଗୋଟାଏ ଧୋକାବାଜ ଚିଟର, ଆଉ ତୋର ବହୁତ ଦୁର୍ଗୁଣ ଅଛି, ଆଉ ସେଥିପାଇଁ ସେ ଜାଣିଶୁଣି ଏ ବାହାଘରକୁ ଅଟକାଉଥିଲା। ଆଉ ସେ କ'ଣ ଆଜି ମୁଁ ବି କହୁଛି ଯେ ତୋର ରିଧି ସହିତ କେବେ ବି ମ୍ୟାରେଜ୍ ହେଇପାରିବନି, ଆଉ ତୁ ରିଧିକୁ ଏବେ ଛାଡ଼ିଦେ, ତୁ ତା ସହିତ ଏମିତି କାହିଁକି ବିହେଭ୍ କରୁଛୁ। କିନ୍ତୁ ଜୟ ରାଗିଣୀକୁ ମାରିଛନ୍ତି ଓ ରିଧିକୁ କିଡ଼ନାପ୍ କରି ନେଇଯାଇଛନ୍ତି। ସେପଟେ ମୁକ୍ତି ଜାଣିବାକୁ ପାଇଛନ୍ତି ଯେ ଜୟ କିଡ଼ନାପ୍ କରିଛି ଓ ସେଥିପାଇଁ ସେ ଜୟ ପାଖକୁ ଫେରି ଆସିଛନ୍ତି। ଦର୍ଶକ, ଯଦି ଅଧ୍ୟାୟଟି ଭଲ ଲାଗେ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।